ଦେଖନ୍ତୁ, ମୁଁ ସୋରିଷ, ଜିରା ଆଉ ଲଙ୍କା, ରସୁଣ ବାଟି ଦେଇଥିଲି। ବାସ୍, ତେଲ ଆଗେ ଫୁଟଣ, ସୋରିଷ, ଭେରସୁଙ୍ଗା ପତ୍ର, ଲଙ୍କା ଫୁଟେଇଦେଲି। ଫୁଟେଇ ଦେଲା ପରେ ଯେଉଁ ମସଲା ବାଟି ରଖିଥିଲି, ସୋରିଷ ମସଲା ଦେଇଦେଇଛି। ଫୁଟିବାକୁ ଛାଡ଼ି ଦେଇଛି। ସେ ଫୁଟିଗଲେ ଆମେ କ'ଣ କରିବା ନା, ଆମ୍ବଡ଼ାକୁ କାଟିକି ରଖିଛି ଏଠି। ଦେଖନ୍ତୁ, କଷି ଆମ୍ବଡ଼ା, କେତେ ଆମ୍ବଡ଼ା, ବାଡ଼ି ଆମ୍ବଡ଼ା ଆସିଥିଲା, କାଟିକି ରଖିଛି। ଏବେ ତାକୁ ତା ଦେହରେ ପକାଇଦେବି। ତାପରେ ମିଠା ଦେଇଦେବି। ମିଠା ଦେଇଦେଲେ ତାପରେ ହେଇଯିବ ଆମ୍ବଡ଼ା ଖଟା। ଦେଖାଉଛି ଆପଣଙ୍କୁ, ସେ ଫୁଟିଲାଣି, ଏବେ ପକାଇଦେବା। ଦେଖୁଛନ୍ତି ତ ତା କଲର୍ଟା କେମିତି, ବଢ଼ିଆ ବାସ୍ନା ହେଇଗଲାଣି। ଚିନି ଦିଆ ହେଇଗଲା। ଟିକେ ଢାଙ୍କିଦେବା, ହେଇଯିବ। ହେଇଗଲା ଆମ୍ବଡ଼ା ଖଟା, ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ବହୁତ ସୁନ୍ଦର। ଭାତରେ ବର୍ଷା ପାଗକୁ ଆମ୍ବଡ଼ା ଖଟା, କି ବାସ୍ନା! ଭେଣ୍ଡି ଭଜା, ତା ତଳେ କ'ଣ ଅଛି? ଡାଲି, ଏ ଭାତ, ବାସ୍ ଆମ୍ବଡ଼ା ଖଟା। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to Shivanshi blog. ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ରଖିଲି, ବାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍।